ଅସ୍ତିତ୍ୱର ଆଧାର। ସବୁବେଳେ ଜଗାର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବ୍ୟକ୍ତିଗତ ଭାବରେ ଏବଂ ସାଂସଦ ଭାବରେ ସେ ନିଜର ପ୍ରୟାସ ଜାରି ରଖିଥାନ୍ତି। ଆମେ ଅପେକ୍ଷା କରିଛୁ, ପରମ ପୂଜ୍ୟ ଗୁରୁଜୀ ପହଞ୍ଚିଲା ପରେ ଆନୁଷ୍ଠାନିକ ଭାବରେ ସଭା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଶରଧାବାଲିରେ ଆଜି ଜଗା କଥା ଯଦି ଆମେ ମାହାରୀ ନୃତ୍ୟ ସହିତ ଆରମ୍ଭ ନ କରିବା, ତାହେଲେ କୋଉଠି ଟିକେ ହୁଏ ଅବହେଳା ହେଇଯାଇପାରେ। ତେଣୁ ଅନୁରୋଧ କରିବି କୁମାର ଭୀମସେନ, ଯିଏକି ନାଚ ଘର ଅନୁଷ୍ଠାନର ପ୍ରତିଷ୍ଠାତା, ମୋ ବନ୍ଧୁ, ତାଙ୍କ ପିଲାମାନଙ୍କୁ ସେମାନେ ମଞ୍ଚକୁ ଆସିବେ। ମାହାରୀ ନୃତ୍ୟ ସହିତ ଆମେ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା। ଟିକେ ଜାଗା କମ୍ ପଡ଼ୁଛି, ହେଲେ ଆଶା କରୁଛି ସେମାନେ ଆଡ଼ଜଷ୍ଟ କରିବେ। ଆମର କୁନି ପିଲାମାନେ ଯେଉଁମାନେ ମାହାରୀ ଭଳି ଗୋଟେ ପାରମ୍ପରିକ ନୃତ୍ୟ ଆଜି ବି ମୌଳିକତାର ସହିତ ବଜାୟ ରଖିଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଚାହିଁବି। ଅନୁରୋଧ କରିବି ନୃତ୍ୟଶିଳ୍ପୀମାନେ ମଞ୍ଚକୁ ଆସିବେ।